ସାରା_ରାଜରେ_ଜାରି_ରହିଛି ଥଣ୍ଡା। ଉତ୍ତରରୁ ଦକ୍ଷିଣ, ଉପକୂଳରୁ ପଶ୍ଚିମ ସବୁଠି ଲାଗୁଛି ଥଣ୍ଡା। ରାଜ୍ୟର ଅନେକ ସ୍ଥାନରେ ତାପମାତ୍ରା ବଢିଥିଲେ ବି ଜାରି ରହିଛି ଶୀତ ଲହରୀ। ବଢୁଥିବା ଶୀତ ଲୋକଙ୍କ ଦିନଚର୍ଯ୍ୟାକୁ ବଦଳାଇ ଦେଇଛି। ସକାଳୁ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଛି। ସେପଟେ କୁହୁଡ଼ି ଯୋଗୁଁ କିଛି କିଛି ସ୍ଥାନରେ ରାସ୍ତା ଦୃଶ୍ୟମାନ ହେଉନଥିବା ମଧ୍ୟ ଦେଖିବାକୁ ମିଳିଛି। ଅର୍ଚ୍ଚନା ଶତପଥୀ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହୁଛନ୍ତି। ଅର୍ଚ୍ଚନା, ତାପମାତ୍ରା ବଢିଥିଲେ ବି ରାତି ତାପମାତ୍ରା, ଶୀତ ଲହରୀ କିନ୍ତୁ ସେଇଭଳି ରହିଛି ଏବଂ ଶୀତ ଲୋକଙ୍କ ଦିନଚର୍ଯ୍ୟାକୁ ମଧ୍ୟ ବଦଳି ଦେଲାଣି। ତ ଆମେ ଜାଣିବା ପାଇଁ ଚାହିଁବୁ ଯେ ପାଣିପାଗ ବିଭାଗ ପକ୍ଷରୁ କ'ଣ ଲେଟେଷ୍ଟ ଅପଡେଟ୍ ମିଳୁଛି ଶୀତକୁ ନେଇ, ଯେ ଶୀତର ପ୍ରକୋପ ଏଇଭଳି ଭାବରେ କେତେ ଦିନ ରହିବ ଏବଂ ରାତି ତାପମାତ୍ରା ଆହୁରି କେତେ ବଢ଼ିବା ପାଇଁ ଯାଉଛି?
ଦେଖନ୍ତୁ ସୁପ୍ରିୟା, ପରିବର୍ତ୍ତନ ତ ହୋଇଛି। ପୂର୍ବ 2 ସପ୍ତାହ ତଳେ ଯେଉଁଭଳି ଭାବରେ ଶୀତ ଅନୁଭୂତ ହେଉଥିଲା, ସେଥିରେ ଯଥେଷ୍ଟ ବେଶୀ ପରିବର୍ତ୍ତନ ହୋଇଛି ଏବେ। କାରଣ ଯେଉଁ ରାତିର ସ୍ୱାଭାବିକ ତାପମାତ୍ରା ଠାରୁ ପାଖାପାଖି 2 ଡିଗ୍ରୀ ଅଧିକ ରହୁଛି ବର୍ତ୍ତମାନ ଟେମ୍ପରେଚର। ବିଶେଷ କରି ଯଦି କୋଷ୍ଟାଲ ଓଡ଼ିଶାର ବିଭିନ୍ନ ଜିଲ୍ଲା କଥା ଦେଖିବେ, କଟକ, ଅନୁଗୁଳ, ଭୁବନେଶ୍ୱର, ପୁରୀ, ଖୋର୍ଦ୍ଧା କଥା କୁହନ୍ତୁ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଏଇଭଳି କିଛି ଜିଲ୍ଲା କଥା ଦେଖିବେ, ସେସବୁ ଜିଲ୍ଲାଗୁଡ଼ିକରେ ଯାହା ପାଣିପାଗ ବିଭାଗର ତଥ୍ୟ କହୁଛି ଯେ ରାତିର ତାପମାତ୍ରା ସ୍ୱାଭାବିକ ତାପମାତ୍ରା ଠାରୁ ପାଖାପାଖି 3 ଡିଗ୍ରୀ, 2ରୁ 3 ଡିଗ୍ରୀ ଭ୍ୟାରିଏସନ ହିସାବରେ ରହୁଛି ଭିନ୍ନ ଭିନ୍ନ ଅଞ୍ଚଳରେ ବା ଭିନ୍ନ ଭିନ୍ନ ଜିଲ୍ଲାରେ। ତେଣୁ ତାପମାତ୍ରା ତ ବଢିଛି, କିନ୍ତୁ ହଁ, ଥଣ୍ଡା ଅନୁଭୂତ ହେଉଛି। କାରଣ ଆପଣ ଦେଖିପାରୁଥିବେ, ଯେହେତୁ ପାଣିପାଗ ବିଭାଗ ତରଫରୁ ଆଲର୍ଟ ଜାରି କରାଯାଇଥିଲା ଗତକାଲି, ଆଜି ପାଇଁ ମଧ୍ୟ ଏବଂ ଆସନ୍ତାକାଲି ପାଇଁ ମଧ୍ୟ ଆଲର୍ଟ ରହିଛି ଯେ 17 ଜିଲ୍ଲା ପାଇଁ କୁହୁଡ଼ିର ପ୍ରଭାବ ଅଧିକ ରହିବ। ତେଣୁ କୋଉଠି ନା କୋଉଠି କୁହୁଡ଼ି ପ୍ରଭାବରେ ସକାଳ ସମୟରେ ଧୂଆଁଳିଆ ରହୁଛି। ଭିଜିବିଲିଟି ଯଦି ଆମେ କହିବା, 70 ମିଟର ପାଖାପାଖି ରହୁଛି, ବିଶେଷ ଭାବରେ ପ୍ରଭାବ ପଡୁନି, କିନ୍ତୁ ହଁ, କୁହୁଡ଼ିର ପ୍ରଭାବ ରହୁଛି। ଆପଣ ଯଦି ଭୋର 4ଟା ପରଠାରୁ ସକାଳ 8:30 ପର୍ଯ୍ୟନ୍ତ ରହିକି ଦେଖିବେ, ତେବେ ଧୂଆଁଳିଆ ଆକାଶ ରହୁଛି, ରାସ୍ତାଘାଟ ସେତେ ଅଧିକ ସଫା ଦେଖାଯାଉ ନାହିଁ। ଭୁବନେଶ୍ୱର କଥା ଯଦି ଆମେ ଦେଖିବା, ବର୍ତ୍ତମାନ ବି ସକାଳ 8ଟା ପରେ ହେଲାଣି ସମୟ, କିନ୍ତୁ ଏବେ ବି ଧୂଆଁଳିଆ ଆକାଶ ରହିଛି। ତେଣୁ କୋଉଠି ନା କୋଉଠି କୁହୁଡ଼ିର ପ୍ରଭାବ ରହୁଛି ଏବଂ ଭୁବନେଶ୍ୱର ସମେତ ଆପଣଙ୍କୁ କହିପାରିବି ରାଜ୍ୟର ଅନ୍ୟ 16ଟି ଜିଲ୍ଲା ପାଇଁ ମଧ୍ୟ ପାଣିପାଗ ବିଭାଗ ତରଫରୁ ଆଲର୍ଟ ଜାରି କରାଯାଇଛି। ଶୀତ କଥା ଯଦି ଆପଣ କହିବେ, ତେବେ ଶୀତରେ ତାପମାତ୍ରା ଯେହେତୁ ରାତି ତାପମାତ୍ରା ବଢୁଛି, ଶୀତର ପ୍ରକୋପ ପୂର୍ବାପେକ୍ଷା ସାମାନ୍ୟ କମିଛି ଏବଂ ପାଣିପାଗ ବିଭାଗ ତରଫରୁ ଆସନ୍ତା 5 ଦିନ ପାଇଁ ଏଇଭଳି ଭାବରେ ସ୍ଥିତି ପୁରା ରାଜ୍ୟରେ ରହିବ ବୋଲି ସୂଚନା ଦିଆଯାଇଛି। ଯଦି ଆପଣଙ୍କୁ କହିବି ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଦକ୍ଷିଣ ଉପକୂଳ ଓଡ଼ିଶା କଥା କହିବି, ତେବେ ସେ ସ୍ଥାନରେ ଶୀତର ପ୍ରଭାବ ସାମାନ୍ୟ ରହିବ। କିନ୍ତୁ ଯଦି ପୁରା କୋଷ୍ଟାଲ ପଶ୍ଚିମ ଓଡ଼ିଶା କଥା କହିବି, ତେବେ ସେଠାରେ ଶୀତର ପ୍ରକୋପ ଯଥେଷ୍ଟ ପୂର୍ବାପେକ୍ଷା ଯଥେଷ୍ଟ କମ୍ ରହିଛି ବୋଲି ପାଣିପାଗ ବିଭାଗର ତଥ୍ୟ କହୁଛି ସୁପ୍ରିୟା। ଏବଂ ଆସନ୍ତା 5 ଦିନ ପର୍ଯ୍ୟନ୍ତ ଏଇଭଳି ସ୍ଥିତି ଲାଗି ରହିବ, ଅର୍ଥାତ୍ ଭୋର ସମୟରେ ଏବଂ ସନ୍ଧ୍ୟା ସମୟରେ ଆପଣଙ୍କୁ କୁହୁଡ଼ି ଦେଖିବାକୁ ମିଳିବ। ରାତି ତାପମାତ୍ରା ସ୍ୱାଭାବିକ ଠାରୁ 2ରୁ 3 ଡିଗ୍ରୀ ଅଧିକ ରହିବ ବୋଲି ଯାହା ବିଭାଗର ସୂଚନା ରହିଛି ସୁପ୍ରିୟା।
ଓକେ, ଧନ୍ୟବାଦ ଅର୍ଚ୍ଚନା ଆପଣଙ୍କର ସମସ୍ତ ସୂଚନା ପାଇଁ। ଯାହା ଆପଣ କହୁଛନ୍ତି ଯେ ଆହୁରି 5 ଦିନ ଏଭଳି ଭାବରେ ଶୀତର ପ୍ରକୋପ ରହିବ, କିନ୍ତୁ ରାତିର ତାପମାତ୍ରା ଯେହେତୁ ବଢୁଛି ତେଣୁ ଶୀତ କମିବ ବୋଲି ଆଶଙ୍କା କରାଯାଉଛି ଏବଂ କୁହୁଡ଼ି ପାଇଁ ମଧ୍ୟ 17ଟି ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। ଧନ୍ୟବାଦ ଅଧିକ ସୂଚନା ପାଇଁ ଅର୍ଚ୍ଚନା।